ଦେଖନ୍ତୁ, ମୁଁ ଓଡ଼ିଶା ସରକାରର 2 ବର୍ଷର ପୂର୍ତ୍ତି, ମୋଦି ସରକାରଙ୍କର 12 ବର୍ଷର ପୂର୍ତ୍ତିରେ ଭଦ୍ରକ ଜିଲ୍ଲାକୁ ମିଡ଼ିଆ ବନ୍ଧୁମାନଙ୍କ ସହିତ କଥାବାର୍ତ୍ତା ଏବଂ ପରାମର୍ଶ ପାଇଁ ଆସିଛି। ଇଏ ଓଡ଼ିଶାର ବିକାଶ ଡବଲ ଇଞ୍ଜିନର ସାହାଯ୍ୟରେ ଯେଉଁଭଳି ଦ୍ରୁତ ଗତିରେ ବିକାଶ ହେଉଛି, ସେ ବିକାଶ ଓଡ଼ିଶାର ସାଧାରଣ ଲୋକଙ୍କ ପାଖେ ଏବଂ ଭଦ୍ରକବାସୀଙ୍କ ପାଖେ ଘରେ ଘରେ ପହଞ୍ଚୁ, ତା ପାଇଁ ଆମେ ବିକାଶର ଧାରା ଓଡ଼ିଶା ସାରା ବୋଲି କରିଛେ। ଆମେ ନାରୀ, ମହିଳା ସଶକ୍ତିକରଣ, ଗରିବ କଲ୍ୟାଣ, କୃଷକ ସଶକ୍ତିକରଣ ଏବଂ ଯୁବକମାନଙ୍କର ନିଯୁକ୍ତି ଏବଂ ବିକାଶ ପ୍ରାଥମିକତା ଦେଉଛେ। ଶିଳ୍ପାନୟନ ସହିତ କୃଷି ସଶକ୍ତିକରଣକୁ ବି ଆମେ ଧ୍ୟାନ ଦେଉଛେ ଏବଂ ଆମେ ସାମଗ୍ରିକ ଭାବେ ଏକ ବିକଶିତ ଓଡ଼ିଶା 2036ରେ ଆମ ରାଜ୍ୟର ଅର୍ଥନୀତିକୁ 5 ବିଲିୟନ ଡଲାରରେ ପହଞ୍ଚାଇବାକୁ ଚାହୁଁଛି। ଏ ସରକାର ଲଗାତାର ଭାବେ ପ୍ରୟାସ ଜାରି ରଖିଛି ଏବଂ ଦେଶର ପ୍ରଧାନମନ୍ତ୍ରୀ ଯେଉଁ ଐତିହାସିକ ରେକର୍ଡ଼ର ଅଧିକାରୀ ହେଲେ, 4404 ଦିନର ଲଗାତାର ଲଙ୍ଗେଷ୍ଟ ଇଲେକ୍ଟେଡ୍ ପ୍ରାଇମ୍ ମିନିଷ୍ଟର ହେବାର ସୌଭାଗ୍ୟ ପାଇଲେ। ଆମେ ସମସ୍ତେ ଜନକଲ୍ୟାଣ, ଜନବିଶ୍ୱାସ ଏବଂ ଜନଭାଗିଦାରୀର ଏ 12 ବର୍ଷ ସହିତ ଏ 2 ବର୍ଷକୁ ମିଶାଇ ସାଧାରଣ ଜନତାଙ୍କର ଜୀବନ ସହଜ, ସରଳ, ସୁଖଦ କରିବା ପାଇଁ ପ୍ରୟାସ କରିବା। ଆମ ଦେଶର ଅର୍ଥନୀତି ସହିତ ଆମ ରାଜ୍ୟର ଅର୍ଥନୀତିକ ବିକାଶ ଆମ ସମସ୍ତଙ୍କର ଲକ୍ଷ୍ୟ। ତେଣୁ ଭଦ୍ରକରେ ଆଜି ଆପଣମାନଙ୍କ ଭିତରେ କିଛି ସମୟ ସରକାରଙ୍କର ବିକାଶ ଧାରା ଓଡ଼ିଶା ସାରାରେ ପହଞ୍ଚାଇବା ପାଇଁ ଆପଣଙ୍କର ସହଭାଗିତା, ସହଯୋଗ କାମନା କରିବାକୁ ମୁଁ ଏଠିକୁ ଆସିଛି।
ସରକାରଙ୍କର ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ଆମେ ସାମ୍ବାଦିକତାର ସହିତ ଗଣମାଧ୍ୟମର ପ୍ରତିନିଧି ହିସାବରେ ଜନସାଧାରଣଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ ଜାରି ରଖୁଛୁ। କିନ୍ତୁ ଯେଉଁ ସାଧାରଣ ଜନସାଧାରଣଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ସାମ୍ବାଦିକଟି ଜାରି ରଖିଛି, ତାର ସ୍ୱାର୍ଥ ପାଇଁ ଯେଉଁ ପ୍ରୋଟେକ୍ସନ ଏବଂ ପେନସନର କଥା ଉଠୁଛି, ଆପଣ ଏ ଜିଲ୍ଲାର ପ୍ରଭାରୀ ମନ୍ତ୍ରୀ ହିସାବରେ କେତେ ଦିନ ଲାଗିବ ଏଇ କାର୍ଯ୍ୟ କରିବା ପାଇଁ?
ମୁଁ ସେ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲି, ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ସାମ୍ବାଦିକମାନଙ୍କର ଇଏ ଦାବି ସହୃଦୟତାର ସହିତ ଅଳ୍ପ ଦିନ ଭିତରେ ବିଚାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତାକୁ କାମରେ ଲଗେଇବା ନିଶ୍ଚିତ ଭାବେ ଆମ ପ୍ରତିବଦ୍ଧତା। ଆମେ ନିଶ୍ଚିତ ଭାବେ ଚତୁର୍ଥ ସ୍ତମ୍ଭର ଇଏ ଯେଉଁ ଡିମାଣ୍ଡ ଅଛି, ତାକୁ ପୂରଣ କରିବୁ।
ମ୍ୟାଡ଼ାମ, ଭଦ୍ରକବାସୀଙ୍କର ଭାବାବେଗ ଓ ସ୍ୱାଭିମାନର କଥା ଯେ ଭଦ୍ରକର ମେଡିକାଲ କଲେଜ, ଭଦ୍ରକର ବିଶ୍ୱବିଦ୍ୟାଳୟ, ଏ ଦୁଇଟି ବହୁତ ଉପେକ୍ଷିତ ରହିଛି।
ଇଏ ସବୁ ବହୁତ ଜଲ୍ଦି ହେବ। ଏଇଠି ହାୟର ଏଜୁକେସନ୍ ମିନିଷ୍ଟର ଅଛନ୍ତି ଏବଂ ମେଡ଼ିକାଲ କଲେଜ ହେବାର ଅଲରେଡ଼ି ମୂଳଦୁଆ କମ୍ପ୍ଲିଟ୍ ସରିଛି ଆମ ପାଖେ। କେବଳ ଫାଉଣ୍ଡେସନ୍ କରିବା ପାଇଁକି ଆମେ ଆସିବୁ, ବହୁତ ଜଲ୍ଦି ଆସିବୁ।
ମ୍ୟାଡ଼ାମ, ପୁରୁଣା ଡିଏଚଏଚ୍କୁ ସିଟି ହସ୍ପିଟାଲ କରିବା ପାଇଁ ବାରମ୍ବାର ଦାବି କରୁଥିଲେ ଏବଂ ଏବେ ବି ଆନ୍ଦୋଳନ ମଧ୍ୟ ଚାଲିଥିଲା।
ଥରେ ମେଡ଼ିକାଲ କଲେଜ ହେଇଗଲେ ଇଏ ସବୁର ପ୍ରୋବ୍ଲେମର ସର୍ଟ ଆଉଟ୍ ହେଇଯିବ।
ଭଦ୍ରକ ଡିଏଚଏସ୍ରେ ବହୁତ ଡାକ୍ତରଙ୍କର ଅଭାବ ଅଛି, ଯୋଉଟାକି ନେଇକି ରୋଗୀମାନେ ବହୁତ
କିନ୍ତୁ ଆପଣମାନେ ମୋତେ ମୋ ନଜରକୁ ଯେଉଁ କଥା ଆଣିଛନ୍ତି, ମୁଁ ତାର ଯେତେବେଳେ ଡାଇରେକ୍ଟର ହେଲ୍ଥଙ୍କ ସହିତ ବସିବି, ଆ ଉପରେ ଆଲୋଚନା କରିସାରିଲେ ମୁଁ ଯେତେବେଳେ ନେକ୍ସଟ ଥର ଆପଣଙ୍କ ଏ ଜିଲ୍ଲାକୁ ଆସିବି, ତାର ଉତ୍ତର।
ମ୍ୟାଡ଼ାମ, 3 ମାସ 4 ମାସ ଧରି ଭତ୍ତା ଲୋକ ପାଉନାହାନ୍ତି ଏପର୍ଯ୍ୟନ୍ତ। ସେ ପ୍ରସଙ୍ଗ ଉପରେ କ'ଣ ଅଛି ଆପଣଙ୍କର?
ଏଇଥିରେ ବି ଆପଣ ଜାଣିବା ଦରକାର, ଯେଉଁ କେନ୍ଦ୍ର ଏବଂ ରାଜ୍ୟର ଯେଉଁଠି 60-40ର ଭାଗିଦାରୀ ଅଛି, ସଫ୍ଟୱେୟାର ଟ୍ରାନ୍ସଫର୍ମେସନ୍ କାରଣରୁ ଇଏ ସମସ୍ୟା ଆସୁଛି। ଇଏ ମମତା ଆଉ ପ୍ରଧାନମନ୍ତ୍ରୀ ମାତୃବନ୍ଦନାରେ ବି ଅଛି, ଅଙ୍ଗନବାଡ଼ି ୱାର୍କର୍ସଙ୍କର ସାଲେରୀରେ ବି ଅଛି ଏବଂ ଭତ୍ତା ପାଇବା କଥାରେ ବି ଅଛି। ଏବଂ ଆଜି ସୁଦ୍ଧା 10 ଲକ୍ଷ ପାଖାପାଖି ଭତ୍ତା ପାଇଗଲେଣି 22 ଲକ୍ଷ ଭିତରୁ। ଆହୁରି 15 ଦିନ ଆମକୁ ଏ ସମସ୍ୟା ରହିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସଭାରେ ବି କହିସାରିଛନ୍ତି ଯେ ଏକାବେଳକେ 3 ମାସର ଭତ୍ତା ପାଇବେ ଅସମ୍ଭବ ସଫ୍ଟୱେୟାର ଚେଞ୍ଜ ହେଉଛି।
ଏପଟକୁ ଆସନ୍ତୁ, ଆଉ ଜଣେ ଅଛନ୍ତି, ଏପଟକୁ ଆସନ୍ତୁ। ନାଇଁ, ଖାଲି ଗୋଟେ
ଇଏ ରାଜ୍ୟର କିଛି ମଣିଷକୃତ ତ୍ରୁଟି ନୁହେଁ। ଇଏ ଏକ ଯନ୍ତ୍ରକୁ ସକ୍ଷମ କରିବା ପାଇଁ, ଲୋକଙ୍କ ପାଖେ ଡିବିଟିରେ ସିଧାସଳଖ ପହଞ୍ଚାଇବା ପାଇଁ ଅପଗ୍ରେଡେସନ୍ ହେଉଛି।
ତେଣୁ ଆଉ 15 ଦିନ ଏ ହଇରାଣକୁ ଲୋକମାନେ ସହିବେ ବୋଲି ମୁଁ ଆଶା କରୁଛି।
ନୂଆ ଭତ୍ତା ପାଇବା ପାଇଁ ବି ହଜାର ହଜାର ହିତାଧିକାରୀ।
ଏବେ ଯେଉଁ ଜନକଲ୍ୟାଣ ଶିବିର ହେବ, ସେଇଥିରେ ଆପଣମାନେ ଯାହାଙ୍କୁ 60 ହେଇଛି ସେ ଭତ୍ତା ପାଇଁକି ଏମ୍ପାନେଲ୍ ହେବ। ସରକାର ଘୋଷଣା କରିଛନ୍ତି, ଯାହାଙ୍କୁ 60ରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଭତ୍ତା ଦିଆଯିବ। ଓଡ଼ିଶା ସାରାରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ପୋର୍ଟାଲରେ ଫର୍ମରେ ଏଇ ଭତ୍ତା ଭରିବେ ଏବଂ ଆ ପରେ ଜନକଲ୍ୟାଣ ଶିବିର ପରେ ସମସ୍ତଙ୍କୁ ଭତ୍ତା ଦେବାର ଦାୟିତ୍ୱ ସରକାର ନେବ।
ମ୍ୟାଡ଼ାମ, ଇଏ ରକ୍ତତୀର୍ଥ ଇରମକୁ ଆପଣ ଗୋଟେ।